ସାଲିଆ ସାହି ଗାଈ ମାନଙ୍କୁ ଆଉ ରଖିପାରିବିନି। ଆରେ ମାଧିଆ, ଏ ମାଧିଆ, ଏ ସାରା ଗାଈ ଗୁଡାକ ରହିଗଲେ ନେଇକି ଦେଖିଲେ ମାଧିଆ। ଆରେ ମାଧିଆ, ମାଧିଆ, ଏ ମାଧିଆ।
ଭାଇ।
ହଁ।
ଏ ମତେ ନିଶା ହେଇଛି ନା କଣ, ମୁଁ ଜାଣିପାରୁନି।
ନିଶା ହେଇଯାଇଛି।
ଇଏ ଗୋରା ଗାଈଟା କାହାର?
ଆରେ ସେ ସାଲିଆ ସାହି ମଧୁଆ ମଉସା, ମଧୁଆ ମଉସା।
ହେଲେ ଗାଈଟା ଦେଲେ, ବାଛୁଟା ଦେଲେନି?
ଦେବେ ନାହିଁ, ମନା କଲେ।
ମନା କଲେ?
କହିଲେ ଆମର କ୍ଷୀର ଦଉଛି, ଦୁଧିଆଳି ଗାଈଟା ଆମେ ଦେଇପାରିବୁନି।
ଦେଇପାରିବୁନି?
ବାଛୁରୀ ରଖିଦେଲେ। ହେଲେ ଏତେ ଗାଈ ଆଣିଲି, କାହାର ନାଙ୍ଗୁଳ ନାହିଁ, କାହାର ନାଞ୍ଜ ନାହିଁ।
ଇଏ ଖାସ ହୋଇନାହାନ୍ତି ଆଉ ଲାଜ ଆସିବ କୁଆଡୁ?
ଜର୍ସି ଗାଈ ଗୁଡାକ ଲଙ୍କା ପୁର ଗାଈ ନା ଜର୍ସି। ମାଧିଆ, ମାଧିଆ, ଆରେ କ୍ଷୀର ଖାଇଗଲା, କ୍ଷୀର ଖାଇଗଲା, କ୍ଷୀର ଖାଇଗଲା ର। ଭୁବନେଶ୍ୱରରେ ମୋର ସବୁ ଯାକ ବେପାର ମାନ୍ଦା କରିବୁ, ସବୁ ବେପାର ମାନ୍ଦା କରିବୁ ତୁ। ସାରା ଦୁଧ ଦେଇ ଦଉଛୁ, ମୁଁ କହୁଛି କ୍ଷୀର କୁଆଡେ ଯାଉଛି।
ଏମିତି ଅବଳା ଖାଇବଲା ମୁଁ କଣ ଜାଣିଛି?
ଜାଣିନୁ? ଆରେ ଯେତକ ଭୁବନେଶ୍ୱରରେ ଯେତକ ଓମ୍ଫେଡ କ୍ଷୀର ଦିଆହଉଛି, ଆମରି ଦୁଧରେ ତିଆରି। କମ୍ପାନୀ ବନ୍ଦ କରିଦେବୁ ତୁ।
ଗାଈ ଦୁଧରେ ତିଆରି ନା ଆମ ଦୁଧରେ ତିଆରି?
ଆରେ ଆମରି ଗାଈ ଦୁଧରେ ତିଆରି ହେଇଛି। ମାଧିଆ, ଶୀତୁଆ ପାଗ, ହେ ବାପ, ଶୀତୁଆ ପାଗ, ଆସ ଟିକେ କଣ କରିଦବା।
ମୁଁ କଣ ଆଣିଛି ଆଉ?
ଆଣିନ? ନିଶା ଜିନିଷ କିଛି ଆଣିନ?
ନାଇଁ, ଆଇଲା ବେଳକୁ ମନ ପଇଲାନି ଆଉ।
ଆଉ ତାହେଲେ ମୁଁ ନେଇକି ଆଇଛି।
ନେଇକି ଆଇଛ?
ଆଇଲା ବେଳକୁ ତମ ବୋଉ ପିଲା ଦେଖା ହେଲେ, କହିଲେ ଅଢେଇଶୁର ଯାଉଛ ଗାଈ ଚରିବାକୁ, ଅଢେଇଶୁର ତମେ ଯାଉଛ, ଟିକେ ନେଇ ଦେଇଥା ଭାଇଙ୍କ ପାଇଁ। ଆସ ଆସ। ଚୋର, ଚୋର, ଚୋର। ଆରେ ମାଛି ଲାଗୁଛନ୍ତି ବୋଧେ ଆଉ।
Exclusivo.
ଛୁଆ ପିଲା ଏଇଗୁଡାକ। ମାର। ଆରେ ସେ ମିଲି ମାଉସୀ ଗାଈଟା। ଆରେ ଆରେ। ମାଧିଆ, ଏ ରସବତୀ ଗିଲାସ, ମାଧିଆ, ଏ ରସବତୀ ଗିଲାସ। ରସବତୀ ଗିଲାସ, ଏ ରସବତୀ ଗିଲାସ। ଆରେ ଆଗେ ଦେଖି ଗାଈ ଛାଡ଼ି ଦଉଥିଲେ, ଆରେ ଆଗେ ଦେଖି ଗାଈ ଛାଡ଼ି ଦଉଥିଲେ, ଏବେ ଦେଖି କାଇଁ ମନା କରୁଛ? ରସବତୀ ଗିଲାସ।
ଛେଉଳା ହଉଛନ୍ତି ରେ। ବର୍ଷା ହେଇନି ରେ। ବଉଳା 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 ରହ। ମାଧିଆ ମାଧିଆ, ହଇରେ ମାଧିଆ, ଏ ଦେଖିଲୁ ପୁରୀ ପଟରୁ କେତେ ଜୋରେ ମେଘ ଉଠେଇଲେ।
ଭାଇ, ଆଉ ଘରକୁ ଯାଇପାରିବାନି, ଆଉ ଗାଁକୁ ଯାଇପାରିବାନି, ଘରକୁ ଯାଇପାରିବାନି ଆଉ।
ଯାଇପାରିବେନି।
ଇଏ ଫନିଠୁ
ଫନିଠୁ ବଳକା ପବନ ଆଇଲେ, ବର୍ଷା ବି ଜୋରେ ଆସି ଉଠେଇଲେ।
ଏ ଭାଇ,
ସନ୍ଧ୍ୟାବେଳେ ହେଲେ ମାଛି ଗୁଡାକ ଲାଗୁଛନ୍ତି, ଗାଈ ବାଛୁରା ଗୁଡାକ ଛେଉଳା ହଉଛନ୍ତି।
ଜଣା ପଡିଲା ଆଉ।
ଲଙ୍କା ଗୁଡକୁ ନେଇଯା।
ଜଣା ପଡିଲା ଆଉ।
ନେଇଯା।
ହଁ, ନେଇଯା।
ଆରେ ମାଧିଆ।
ଏ ତଳିତ ପଶିଗଲା ତଳେ।
ମାଧିଆ।
ଆଜ୍ଞା।
ଏଇଠି ବାପ, ନିଶା ନିଶାରେ ଗୋଟେ ଗୀତ ହେଇଯାଉ।
ଗୀତ?
ବର୍ଷା ପାଗ।
ଭାଇ, ମତେ ଫୁଲ ନିଶା ହେଇଗଲି। ତମେ ଜାଣି ଯଦି ଗୀତ ବୋଲ, ମୁଁ ପାଣି ଧରିବି, ନାଚିବି ନହେଲେ ଆଉ।
ଧରିବୁ?
ହଁ।
ଧରିବୁ?
ହଁ।
ଗାଉଛୁ ତ? ଆରେ ଉଠାଇଲା କଳା ମେଘରେ, ଆରେ ବିଜୁଳି ଜଗନ ଗନ, କାହିଁକି ବଉଳା ଉଚ୍ଛନ ହେଉଛି, କାହିଁକି ବଉଳା ଉଚ୍ଛନ ହେଉଛି? ଯେତେ ବଲ ମାନୁ ନାହିଁ ମନରେ ତୋର ମାଧିଆ ଭାଇ, ଦେଖି ବୁଲି ଗଲି ମୁଇଁ ରେ ବର ମାଧିଆ ଭାଇ। ଦେଖିଲୁ ଗାଈ ଗୁଡାକ ଛେଉଳା ହେଇକିରି କୁଆଡେ ଗଲେ?
ଇଏ ଗୋଟିଏ ଗାଈ ଛେଳ ସବୁ
କୁଆଡେ ଗଲେ ଦେଖିଲୁ, କୁଆଡେ ଗଲେ?
ଗାଈ ଗୁଡାକ ନାଳେ ନାଳେ ଗଲେ।
ଏଇ ନାଳେ ନାଳେ? ଆରେ ଗାଈ ଗଲେ ନାଳେ, ଆରେ ଗାଈ ଗଲେ ନାଳେ ନାଳେ। ଆରେ ଗାଈଙ୍କ ପଛରେ ବାଛୁରୀ ହଳେ, ଗାଈଙ୍କ ପଛରେ ବାଛୁରୀ ହଳେ, ସେ ତ ଦୁଧ ଦିଏ ଡାଳେ ଡାଳେ ଲଙ୍କାପୁରକୁ ଗଲେ ଗାଈରେ ବର ମାଧିଆ ଭାଇ। ଏ ବାଳୁଙ୍ଗା ଗାଈ ଗୁଡାକ ଆଉ ରଖି ହବନି, ମାଛି ଜୋର ଲାଗିଲେ।
ଭୁବନେଶ୍ୱର ଯାଇକି ଜଣା ପଡିଲା।
ହଁ। ଏ ଚଢିଗଲା, ଚଢିଗଲା। ଏ ମାଧିଆ, ଏ ଲଙ୍କାପୁରାକୁ ନେଇ ଚାଲ, ଏମାନଙ୍କୁ ରଖି ଆଉ। ଏ ରହ। ଏ ସାଲିଆ ସାଇ ଗାଈ ଗୁଡାକ ଭାରି ମିଛୁଆତି ଗୁଡାକ। ଏ ରହ ରହ ରହ, ଚାଲ ଚାଲ ଚାଲ।
ଜୟ ଶ୍ରୀରାମ। ରେ ସନ୍ଧ୍ୟା କାଳେ ହେ ଗୋରୁ ଗୋଷ୍ଠେ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପ୍ରଥମ ଗାଳିଲା।
ଆରେ କପିରାଜ, ତୋତେ ମୁଁ ଭକିବି। ବିସ୍ତାରି ଧାଇଲା ହୋଇ ଗଳ ଗ୍ରାସୀ। ଆରେ ବାନରରେ ପଶୁ ଲଙ୍କା ଗଡ଼। ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର।
ଦେଖି ହନୁ କାୟା ବିସ୍ତାର କରିଲା। ତାହା ଦେଖି ହନୁ କାୟା ବିସ୍ତାର। ବଜ୍ର ସମ ବିଧାୟକା ଉପେ ପ୍ରହରିଲା। ଜୟ ଶ୍ରୀରାମ। କିଏ ଲୋ ତୁ ରାଣ୍ଡି, ପଥ କରୁଅ? ଜାଣୁ କି ତୁହି ମୋଟେ ପ୍ରଭୁଙ୍କର? ଯଦି ନ ଛାଡ଼ିବୁ ତୁହି ଏ ସିଂହ ଦୁଆର, ମରିବୁ ତୁ। ବକଏ ଛିଣ୍ଡାଇବି ତୋ ଗଳାର ହର। ଏଇ ରାଣ୍ଡି କାଳି, ଯଦି ତୋର ଜୀବନରେ ବଞ୍ଚିବାର ଅଛି, ତାହେଲେ ଛାଡ଼ି ଦିଏ ମତେ ଏ ସିଂହର ଦ୍ୱାର। ଆନନ୍ଦରେ ଯିବି ଏବେ ଲଙ୍କାପୁର। ନଚେତ୍ ତୋର ଏହି ଗଣ୍ଡିର ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଲଙ୍କାର। ରାବଣଙ୍କୁ ମାରି ତାର ବଂଶ କର ନାଶରେ, ବଂଶ କର ନାଶ। ଆଜକୁ ଜାଣିଲି ଲଙ୍କା ହେଲା ସର୍ବନାଶରେ, ହେଲା ସର୍ବନାଶ। ଶୁଣ ବାବା, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, ତେବେ ଏ ପୁତ୍ରକୁ କ୍ଷମା କରିଦେବ ମାତା। ମୋର ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ ମା। ଏବେ ଯିବି ମୁହିଁ ମୋର ମାତାଙ୍କ ସନ୍ଧାନେ।
ଯାଅ ବାବା ହନୁ।
ମତେ ଏତିକି ଆଶୀର୍ବାଦ ଦିଅ ମାତା, ତୁମରି ସୁକଲ୍ୟାଣରେ ଯେପରି ଏହି ଲଙ୍କା କଟକରେ ମୋର ଜଗତ ଜନନୀ ମାତାଙ୍କ ସୀତାଙ୍କ ସନ୍ଧାନ ନେଇ ଯେପରି ମୁଁ ଫେରିଯିବି ମୋର ପ୍ରଭୁଙ୍କ ନିକଟେ ମା। ଏହି କୃପା ଏହି ପୁତ୍ରର ଉପରେ ଏତିକି ଟିକେ କୃପା କରନ୍ତୁ ମାତା।
କଲ୍ୟାଣ ହେଉ, ଏବେ ଆସୁଅଛି।
ମାତା, ମାତା, ମା। ହେ ପ୍ରଭୁ, ଏ ଦାସକୁ ଏତିକି କୃପା କର ପ୍ରଭୁ।
ଏ ଭୟ ପାଇ ଲଙ୍କା ଦେବୀ ଏ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। କୁମ୍ଭକର୍ଣ୍ଣ ମନ୍ଦିର ଇନ୍ଦ୍ରଜିତ ପୁର, ଘରେ ଘରେ ପଶି ଖୋଜେ ପବନ କୁମାର। ଇନ୍ଦ୍ରଜିତ ମନ୍ଦିର କୁମ୍ଭକର୍ଣ୍ଣ।
ଜନକ ଦୁଲାଳୀ ରାବଣ ପୁରୀ ପଶିଲା ପଶିତ ପାବନୀ।